ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ଦେଖନ୍ତୁ ଆମ ଗାଁକୁ ବାହାରିଛି ଟିକେ। ଆଉ ଗାଁକୁ ଯିବା ପାଇଁ ମାଛ ନେବା ପାଇଁ ଏଠି ମାଛ ଦୋକାନରେ ଠିଆ ହେଇଛୁ।
ଖାଏ, ବଡ଼ ମାଛଟା ଖାଇବା ଟେଷ୍ଟ ଲାଗିବ ନା।
ଆଉ ଭଲ ଲାଗୁଛି।
ଏ ମାଛ ଭଲ ଲାଗିଲା, ମେଜିଆ ଅଛି ଯେ କିନ୍ତୁ ସମୁଦ୍ର ମେଜିଆ ଚିଲିକା ବିକ୍ରି ଦେଇଥାନ୍ତେ। ଏ ସମୁଦ୍ର ମେଜିଆ ବାଗ ଲାଗିବନି ଅଛି ତ କଲେ।
କେତେ ବଡ଼ ବଡ଼ ହେଇଛି।
ମେଜିଆ 200 ଟଙ୍କା। ଏଇ ରୋହିରୁ ଅଧେ ନିଅ। ମେଜିଆ
200 ଟଙ୍କା, ଆମ ଗାଁରେ 160 ଟଙ୍କା।
160 ମେଜିଆ ମୁଁ ଜାଣିଛି ସେ ଶୁଣ, 600 160।
ଆମ ରୋହି କେତେ? ନାଇଁ, ଅଧିକା।
ନାଇଁ, ଯିବା ଅଛି 150 ଟଙ୍କା ରୋହି, ସେ ହବନି।
ହବନି?
ନିଅ ତମର ଏଇଟା।
କୁଆ ଏଇଟା ହେଲା ଖାରପାଣି। ନା, ଏଇଟା କି ମାଛ? ଏଇଟା କଣ୍ଟିଆ।
ସେଇଟା ବଳିଙ୍ଗି, ଦେଖ, ଏଇଟା ବୁଝେଇ ଦଉଛି। ଏଇଟା ନା, ଇଏ ବଳିଙ୍ଗି 250, ଇଏ ବଳିଙ୍ଗି 100 ଟଙ୍କା।
କ୍ୟାମେରା ନେଇ।
ଏଇ ନା, ଇଏ ଲୋକ ହେଲେ 100 ଟଙ୍କା ନା ବିକ୍ରି ହଉଛି।
ତମର ଏଇ
ଚ୍ୟାନେଲରେ।
ଭାଇଙ୍କ ଦୋକାନରୁ ସବୁ ଆସିକି ମାଛ ନିଅନ୍ତି।
ମୁଁ ଆଣୁଛି ବଳିଙ୍ଗି।
ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ଘରେ ଏଠି ଆମ ଗାଁରେ ପିଲାମାନେ ଏଠି ଖେଳୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ଆମ ଗାଁକୁ ଆସିକି ପହଞ୍ଚି ଯାଇଛି। ଗାଁରେ ଅଛି ଆଉ ପାମ୍ପଡ଼ ଖାଉଛି। ଆପଣମାନଙ୍କୁ ଭଲସେ ଭିଡ଼ିଓ ଦେଇପାରିନି ଆଜି, କାହିଁକିନା ଭାଉଜ କ'ଣ ରୋଷେଇ କରିଥିଲା, ଆମେ ମାଛ ଆଣିକି ଆସିଥିଲୁ, ଟିକେ କାମରେ ଲାଗିଯାଇଥିଲି। ଆଉ ଦେଖନ୍ତୁ ମୋ ନୂଆ ଚୁଡ଼ି କେମିତି ହେଇଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆମ ଏଠି ବିଲେଇମାନେ ସବୁ ଖାଇ ବସିଛନ୍ତି। ବିଲେଇମାନଙ୍କ ପାଖକୁ ଯିବା। ଇଏ ହେଉଛି ଆମର ଟୁପୁଲି, ଇଏ ଆମ ଟୁପୁଲି ଆଉ ସେ ଟୁପୁଲିର ଝିଅ। କିଏ କହିପାରିବ ଆପଣମାନେ ଏଇଟା କେଉଁ ଫଳ? ଇଟା ଫଳ। ତ ଫ୍ରେଣ୍ଡସ୍, ଆମେ ଟିକେ ସନ୍ଧ୍ୟା ସମୟରେ ନଣନ୍ଦ, ଭାଉଜ ଆଉ ମୋ ହଜବ୍ୟାଣ୍ଡ ବାହାରିଲୁ ଟିକେ ଚିଲିକା ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଟିକେ ବାହାରିଲୁ ମଙ୍ଗଳା ଯୋଡ଼ି ପକ୍ଷୀ ବିହାର, ମାନେ ସେଠି ସବୁ ବିଦେଶୀ ପକ୍ଷୀମାନେ ଆସୁଛନ୍ତି। ଆଉ ସକାଳ ସମୟରେ ଭୋରରୁ ଆସିଲେ ଦେଖିବାକୁ ବହୁତ ଭଲ ଭଲ ପକ୍ଷୀ ଆସନ୍ତି, ବିଦେଶୀ ପକ୍ଷୀ। ଏଇଟା ଆମେ ଇଭିନିଂ ସମୟରେ ଯେହେତୁ ଆସିଛୁ, ତଥାପି ପକ୍ଷୀ ବହୁତ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ, ସବୁ ପକ୍ଷୀ ବସିଛନ୍ତି, ଆମେ ତାକୁ ସୁଟ୍ କରିଛୁ। ଆଉ କେମିତି କ'ଣ ହେଇଛି ଏ ଜାଗା, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ସେୟାର କରନ୍ତୁ। ଆପଣମାନେ ବି ଆସିକି ଏ ଜାଗାକୁ ବୁଲିକି ଯାଆନ୍ତୁ, ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ।
ଚାମ୍ପୁ ବାବୁ ଟିକେ ପଠେଇଲୁ।
ସବୁ ଦେଖା।
ଏଗୁଡ଼ା ସବୁ ଦେଖା, ସେ ସୁଟିଂ କରି
2 ଫୁଟ 4 ଫୁଟ ଧରିଦେଲେ ସେ ଫ୍ରି ଦେଖାଉନି ନା, ଦେଖାହେଲା। ଏଇ ପକ୍ଷୀ ମେଲଉଛି।
ଚାଲ।
ଉଗ୍ରତାରା।
ଚାଲ ଚାଲ।
ଜୁମ୍ କରେ।
ହଁ, କରିଛି।
କେମିତି ସେ ଚରୁଛନ୍ତି ଦେଖ।
ହଁ, ଚରୁଛନ୍ତି ଦେଖାଯାଉଛି। ଓ ୱା, ପକ୍ଷୀ ମେଲଉଛନ୍ତି।
ମୟୂର ନାହାନ୍ତି?
ମୟୂର କାଇଁ?
ନା, ମୟୂର କୋଉଟା? ଫ୍ରେଣ୍ଡ, ଆମେ ବି ବୁଲାବୁଲି କରିକି ଘରକୁ ବାହାରିଲୁ ଆଉ ବଢ଼ିଆ ଲାଗିଲା ପକ୍ଷୀଙ୍କୁ ଦେଖିକି। ମ୍ୟାଡ଼ାମ।
ରଶ୍ମି ମ୍ୟାଡ଼ାମ।
ରଶ୍ମି ମ୍ୟାଡ଼ାମ ଆଜି ନୂଆ କରି ବ୍ଲଗ୍ ଚ୍ୟାନେଲ୍ ଖୋଲିବେ, ସମସ୍ତେ ତାଙ୍କର ପରିଚୟ।
ଯାଇକି।
ଦେଖନ୍ତୁ, ଭାଇନା ଏଠି ଆଗରେ ଚାଲି ଚାଲିକି ପଳେଇଲେଣି ଆଉ ଆମେ ଏପଟେ ଯାଉଛୁ। ଆଉ କ'ଣ ଯେ ଆଉ ପକ୍ଷୀ କାହିଁ ବେଶୀ ପକ୍ଷୀ ତ ଆସିନାହାନ୍ତି ସକାଳ ଟାଇମ୍ରେ ବେଶୀ। ଏଇଠି ପକ୍ଷୀମାନେ କେତେ ପକ୍ଷୀ ବଇଛନ୍ତି ଏଇଠି ସବୁ ଛୋଟ ଛୋଟ ନା ସବୁ କ'ଣ ଦେଖି।
ମୁଁ ହଁ, ପକ୍ଷୀ ଗୋଡ଼େଇ ଗୋଡ଼େଇ ଆମେ କ୍ୟାଚ୍ କରିବୁ। ଦେଖୁଛୁ ତ, ବଢ଼ିଆ ଦେଖାଯାଉଛି ଯେ। ଚାଲୁନ। ରହ। ଚାଲୁନ। ସୁନ୍ଦର ଦେଖାଯାଉଛି ନା ଜାଗା ଗୁଡ଼ା ନା? ଜାଗା ବଜାର ଟିକେ ଲୋକ ଦେଖିଦେଲେ ଖୁସି ଆଉ କଥା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ମଙ୍ଗଳା ଯୋଡ଼ିରେ ପହଞ୍ଚି ଯାଇଛୁ। ଆଉ ମୋ ଭାଉଜ ରାଣୀ ଏଇଠି ଅଛି, ମୁଁ ଏଇଠି ଅଛି, ଆଉ ସିଏ ଏଇଠି ଆଗରେ ଚାଲି ଚାଲିକି ଯାଉଛନ୍ତି। ଆମେ ଦୁଇ ଜଣ ଯାକ ଏଠି ଚାଲି ଚାଲିକି ଯାଉଛୁ। ସାନକୁ ଛାଡ଼ି ଦେଇକି ଆଇଛୁ ଘରେ। ତମେ ଟିକେ ହାଇ କରିଦିଅ।
ହାଏ।
ଚାଲି ଚାଲି ହାଲିଆ ହେଇଗଲାଣି ସେ।
ବସି ବସି ହାଲିଆ।
ସରି, ବସି ବସିକି ହାଲିଆ। ଚାଲନ୍ତୁ ଦେଖିବା, ପକ୍ଷୀକୁ ଦେଖିକି ଏନ୍ଜୟ କରିବା। ଏଗୁଡ଼ା ସବୁ ଟିକେ ଟିକେ ଦେଖେଇ, ସେ ବଡ଼ ବଡ଼ ପକ୍ଷୀ ଦିଟା ଅଛନ୍ତି, ବଗ ଭଳିଆ ହେଇଛନ୍ତି। ଏଇଠି ଏଇ ପକ୍ଷୀ, କେଡ଼େ କେଡ଼େ ପକ୍ଷୀ ହେଇଥିଲା।
ହେଁ, ଦେଖେ।
ପକ୍ଷୀ ଭଳିଆ।
ଡଙ୍ଗାରେ କେମିତି ଯାଉଛନ୍ତି ଦେଖେ।
ହେଁ?
ଡଙ୍ଗାରେ କେମିତି ଯାଉଛନ୍ତି ଏମିତି ଯିବ।
ଡଙ୍ଗା ଗୁଡ଼ାକ ଜୁମ୍ କରିକି ଦେଖିଦବା। ଡଙ୍ଗା, ସେ ଝାଉଁବଣ, ଝାଉଁବଣରେ ଫଟୋ ଆମେ ତିନିଟା ଉଠେଇବୁ। ସମସ୍ତେ ଦେଖିବାକୁ ଆସୁଛନ୍ତି। ଲୋକ ଗହଳି, ଗହଳି, ଲୋକ ଗହଳି ସବୁ ଟିକେ। ଓହୋ, ହଁ, ସବୁ ଟିକେ ଟିକେ ଭାଇନାଙ୍କ ହେଲ୍ପ। ହଁ, ଏମିତି ଚଲା ଚଲେଇଥା। 2 ମିନିଟ୍ ହେଇଗଲେ ମୁଁ ତୋତେ କହିବି, ପୁଣି ଷ୍ଟପ୍ କରିଦେବୁ। ଡଙ୍ଗା ବଢ଼ିଆ ଦେଖାଯାଉଛି। ଫୁଲ ଗଛ କିଛି ବିକା ହଉନି, ଖାଇବା ଜିନିଷ ତ ଶୁଖିଲା ଶୁଖିଲାରେ ଆସିଛି, ଶୁଖିଲା ଶୁଖିଲା।
ଦେଖେ ସବୁ ଡଙ୍ଗା କେମିତି ବୁଲୁଛି ଭିତରେ।
ଆଁ?
ଡଙ୍ଗା କେମିତି ଭିତରେ ବୁଲୁଛି ଦେଖ, ଖାଲି
ଖାଲି ନଳ ଆଉ କିଛି ନାହିଁ, ନଳ।
ନା, ତାର ନଳବଣ ଆଉ।
ନଳବଣ ଏଇଟା।
ଆଉ।
ଦେଖ, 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 ପଛରେ ପକ୍ଷୀ ସବୁ। ଡଙ୍ଗା କେମିତି ଆଉଛି।